ପ୍ରଥମ ଉଇକେଟ ପଡ଼ିବ ଆଉ ପୁରା ନିର୍ବାଚନ ବେଳେ ୩ଟା ଯାକ ଷ୍ଟମ୍ପ ଉଖୁଡ଼ି ସାରିଥିବ। ଚାଷୀଙ୍କୁ ମାରିବା ପାଇଁ ସରକାର, ଯଦି ଆପଣଙ୍କ ସାଟେଲାଇଟ୍ ଇମେଜରୀ କଥା କହିଲେ, ଭୁଲ ଏକ କଥା କହିଲେ, ଆରେ କମ୍ପ୍ୟୁଟରରେ କ'ଣ ସରକାର ଚାଲେ? ସରକାର ହୃଦୟ ସହିତ ଚାଲେ, ସରକାର ଗରିବଙ୍କର ଆଶୀର୍ବାଦରେ ଚାଲେ, ଗରିବଙ୍କର ଉତ୍ଥାନ ପାଇଁ ସରକାର, ତାଙ୍କର ଅର୍ଥନୀତି ଆଉ ସାମାଜିକ ସ୍ଥିତି ବେୟାର ମିନିମମ୍ ଆସିଷ୍ଟାନ୍ସ ଯେଉଁଟା ହେଲା ଏଇ ଧାନ କିଣା, ସେଇଥିରେ ଗୋଟେ ସରକାର ଯଦି ସହଯୋଗ କରୁନି ତାଙ୍କ ସହିତ କି ଚର୍ଚ୍ଚା? ଦେଖନ୍ତୁ, ଚର୍ଚ୍ଚା, ବିଚାର ବିମର୍ଶ, ତର୍ଜମା, ତର୍କ ବିତର୍କ ଏ ଶବ୍ଦର ଆଉ କୌଣସି ଗ୍ରହଣୀୟତା ନାହିଁ। ଆଜି ଚାଷୀ ହନ୍ତସନ୍ତ, ଚାଷୀ ବହୁତ ହଇରାଣ ହରକତ ହେଉଛନ୍ତି। ଶୀତ କାକରରେ ବର୍ଷାରେ ତାଙ୍କର କଷ୍ଟ ଉପାର୍ଜିତ ଶସ୍ୟ ଆଜି ବିକ୍ରି କରିପାରୁନାହାନ୍ତି, ଟୋକନ ଆସିନି, ହଜାର ହଜାର କ୍ୱିଣ୍ଟାଲ ଧାନ ଆଜି ପଦମପୁରରେ, ବରଗଡ଼ରେ, କଳାହାଣ୍ଡିରେ, ଅନ୍ୟାନ୍ୟ ଜିଲ୍ଲାରେ ଭର୍ତ୍ତି ହେଇକି ପଡ଼ିଛି। Non serious government, unpopular government, ସରକାର ଚାଷୀ ହିତରେ କାର୍ଯ୍ୟ ନ କରୁଥିବା ଗୋଟେ ସରକାର ସହିତ ଚର୍ଚ୍ଚା ବିଚାର ବିମର୍ଶର ଆଉ ସମୟ ନାହିଁ। ଏବେ ତ ଦଳୀୟ ସ୍ତରରେ ଆମେ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଏବେ 24 ତାରିଖ ଦିନ ଆନ୍ଦୋଳନ କରିବୁ। ଆପଣମାନେ ଦେଖିବେ ପଞ୍ଜାବ ହରିୟାଣା ଭଳିଆ ଯେମିତି କିଷାନ ଆନ୍ଦୋଳନ ହୁଏ ସେଭଳିଆ ସ୍ଥିତି ଏମାନେ ଉତ୍ପନ୍ନ କରୁଛନ୍ତି। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏ ରାଜ୍ୟକୁ ଅଶାନ୍ତ କରିବାରେ ଏ ସରକାରର ସବୁଠାରୁ ବଡ଼ ଭୂମିକା ରହିବ। କାରଣ ମାନେ ଯାହା ବାୟଦା କରିଥିଲେ ଗୋଟେ ବି ବାୟଦା ପୂରଣ କଲେନି ଚାଷୀଙ୍କ ପାଇଁ। ୟୁରିଆ ରେଟ୍ ବଢ଼ିଲା, ଗ୍ରୋମର ରେଟ୍ ବଢ଼ିଲା, ଡିଏପି ରେଟ୍ ବଢ଼ିଲା, ଧାନ କଟା ମେସିନ୍ର 1800ରୁ 2800 ଟଙ୍କା ହେଲା, ଡିଜେଲ ପେଟ୍ରୋଲ ବଢ଼ିଲା। ଆଉ ଯେଉଁଠି ଚାଷ କରୁଥିଲେ ଲୋକେ ଗରିବ, ଅନୁସୂଚିତ ଜାତି, ଜନଜାତି, ଘନଘୋର ନକ୍ସଲ ପ୍ରଭାବିତ କ୍ଷେତ୍ରର ଗୋଟେ ମା ଚାଷୀ ତାର ପରିବାରକୁ ଭରଣ ପୋଷଣ କରିବା ପାଇଁ ଯେଉଁ ଚାଷ କରିଥିଲା ଅଳ୍ପ, କିଏ 50 ଡିସମିଲରେ କି 60 ଡିସମିଲରେ, ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର, ଏଇଠି ସମସ୍ତଙ୍କର ଗରିବ ପାଇଁ ଏ ସରକାର, ତାଙ୍କର ଧାନ ସେମାନେ ନେବେନି। ଯାହାର ପଟ୍ଟା ନାହିଁ ତାର ଧାନ ନାହିଁ, ଇଜମାଇଲି ସମ୍ପତ୍ତି ଅଛି ଧାନ ଦେଇପାରିବେନି, ଭାଗ ଚାଷୀ ଧାନ ଦେଇପାରୁନି, ତାହେଲେ କି ସରକାର? ଯେଉଁ ସରକାର ଚାଷୀଙ୍କୁ ମାରିବା ପାଇଁ ସରକାର, ଯଦି ଆପଣଙ୍କ ସାଟେଲାଇଟ୍ ଇମେଜରୀ କଥା କହିଲେ, ଭୁଲ ଏକ କଥା କହିଲେ, ଆରେ କମ୍ପ୍ୟୁଟରରେ କ'ଣ ସରକାର ଚାଲେ? ସରକାର ହୃଦୟ ସହିତ ଚାଲେ, ସରକାର ଗରିବଙ୍କର ଆଶୀର୍ବାଦରେ ଚାଲେ, ଗରିବଙ୍କର ଉତ୍ଥାନ ପାଇଁ ସରକାର, ତାଙ୍କର ଅର୍ଥନୀତି ଆଉ ସାମାଜିକ ସ୍ଥିତି ବେୟାର ମିନିମମ୍ ଆସିଷ୍ଟାନ୍ସ ଯେଉଁଟା ହେଲା ଏଇ ଧାନ କିଣା, ସେଇଥିରେ ଗୋଟେ ସରକାର ଯଦି ସହଯୋଗ କରୁନି ତାଙ୍କ ସହିତ କି ଚର୍ଚ୍ଚା?
କ'ଣ ଲାଗୁଛି, ସରକାର ଭିତରେ ତାଳମେଳ ଠିକ ରହୁନି ନା ଚାଷୀଙ୍କ ପାଇଁ?
ସରକାର, ଆପଣମାନେ ସବୁ ମିଡ଼ିଆ ଭାଇମାନେ ଆପଣ ଜାଣିଛନ୍ତି ସରକାର ବୋଲି କିଛି ଗୋଟେ ଅଛି? କାହାର ଗୋଟିଏ ବି କାମ ହେଉଛି? କେଉଁ ପଞ୍ଚାୟତରେ ଗୋଟେ ଇଟାଟେ ପଡ଼ିଲାଣି? ବିକାଶ ନାହିଁ, ଯୋଜନା ନାହିଁ, ଦୂରଦୃଷ୍ଟି ନାହିଁ, ଫିସ୍କାଲ ଡିସିପ୍ଲିନରେ ସବୁଠାରୁ ପଛୁଆ। ଯେଉଁଟା ଭାରତବର୍ଷରେ 1 ନମ୍ବର ଥିଲା ଓଡ଼ିଶା ଫିସ୍କାଲ ଡିସିପ୍ଲିନରେ, ମନି ମ୍ୟାନେଜମେଣ୍ଟରେ, ବଜେଟରେ ଡେଫିସିଟ୍ ବଜେଟ୍ କେବେ ହେଇଥିଲା ଓଡ଼ିଶାରେ? ନବୀନ ପଟ୍ଟନାୟକ ସମୟରେ 20,000 କୋଟି ଟଙ୍କା ରିଜର୍ଭ ବ୍ୟାଙ୍କରେ ଥିଲା, 10,000 ଟଙ୍କା ଏକ୍ସଟ୍ରା ଫଣ୍ଡ ଥିଲା, ତାକୁ ଖାଇସାରିଲେଣି, 78,000 କୋଟି ଟଙ୍କା ଋଣ ନେଇ ସାରିଲେଣି ଦେଢ଼ ବର୍ଷରେ। ତାପରେ କ'ଣ ଚର୍ଚ୍ଚା କରିବେ ଏମାନେ? ନନ୍ ପରଫର୍ମିଂ ସରକାର। ଏଇ ସରକାରକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକେ ଠିକ୍ ଜଣେଇବେ କି ଶାସନ ଯଦି ବ୍ୟବସ୍ଥା ତମେ ଜାଣିନ, ଶାସନ କରନି।
ବିରୋଧୀ ଶାସକ ଦଳ କହୁଛନ୍ତି ବିରୋଧୀ ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ, ଆଲୋଚନା କରିବା ପାଇଁ ଫୋରମ ଅଛି, ସେ ଜାଣିଶୁଣି ଗୃହକୁ ମୁଲତବୀ।
ମୁଁ ଯଦି ପଲିଟିକାଲି କରେକ୍ଟ ହେବାକୁ ଚାହିଁବି, କହିବି ଆମେ ତ ଚେଷ୍ଟା କରୁଛୁ ଆଲୋଚନା ପାଇଁ, ସେମାନେ ଶାସକ ଦଳର ଦାୟିତ୍ୱ। ମୁଁ ସେଇଟା ଆଜି କହିବାକୁ ଚାହୁଁନି, ମୁଁ କ୍ୟାମେରା ସାମ୍ନାରେ କହିବାକୁ ଚାହୁଁଛି, ଦମର ସହିତ କହିବାକୁ ଚାହୁଁଛି, ଆମେ ଚର୍ଚ୍ଚା କରିବୁ ନାହିଁ ଯେପର୍ଯ୍ୟନ୍ତ ତମେ ବିରୋଧୀ, ଗଣତନ୍ତ୍ରରେ ବିରୋଧୀର ଗୋଟେ ବହୁତ ଭୂମିକା ଅଛି, ବଡ଼ ଭୂମିକା, ତମେ ତାକୁ ଗ୍ରହଣ କର। ତମେ ଯେଉଁ ଯୋଗାଣ ମନ୍ତ୍ରୀ, ନନ୍ ପରଫର୍ମିଂ ମନ୍ତ୍ରୀ, ତାକୁ ଇସ୍ତଫା କରାଅ। 2 ନମ୍ବରରେ ଯେଉଁ ଚାଷୀମାନଙ୍କର ଟୋକନ ଆସିନି ତାଙ୍କୁ ଟୋକନ ଦିଅ, ଯେଉଁଠି ଧାନ ଉଠିନି ଧାନ ଉଠାଅ, ମିଲରମାନଙ୍କ ସହିତ ଯେଉଁ କଟନୀ ଛଟନୀ କରୁଛ ସେ କଟନୀ ଛଟନୀ ପଇସା ଚାଷୀଙ୍କୁ ଦିଅ, ୟୁରିଆ ଡିଏପି ଠିକ୍ ସମୟରେ ପହଞ୍ଚାଅ, ବିହନ ଠିକ୍ ସମୟରେ ପହଞ୍ଚାଅ, ଧାନକୁ ପାଣି ଠିକ୍ ସମୟରେ ଦିଅ। ତମେ ଯଦି ସେ କଥା ଗୋଟେ ମାନିବ, 300 ୟୁନିଟ୍ ବିଜୁଳି ମୁଫ୍ତ ଦେବ କହିଥିଲେ, ସେ ମୁଫ୍ତ ବିଜୁଳି ଦିଅ, ତାପରେ ଆମେ ଚର୍ଚ୍ଚା କରିବୁ। ତମେ ଯେଉଁ ବାୟଦା କରିଛ ସେତିକି ଆଗ କହ, ଏବେ ପୁଣି ମିଥ୍ୟା କଥା ଗୁଡ଼ାକୁ ଚର୍ଚ୍ଚା କରିବ, ଚର୍ଚ୍ଚା କରିକି ଲାଭ କ'ଣ? ଆକ୍ସନରେ ଦେଖାଅ, ବାକ୍ୟରେ ନୁହଁ, କର୍ମରେ ଦେଖାଅ। ଏଇଟା ତ ଦୁଃଖର ବିଷୟ। ରିପ୍ଲାଏ ଦେବା କଥା ଗଭର୍ଣ୍ଣମେଣ୍ଟ, ରିପ୍ଲାଏ ଦେବେ ମୁଖ୍ୟମନ୍ତ୍ରୀ, ରିପ୍ଲାଏ ଦେବେ ଏଇଠି ଭାରତୀୟ ଜନତା ପାର୍ଟିର ସଭାପତି କହିବେ, ମଞ୍ଚରେ ବସିବେ ସବୁ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସଭାପତି। ଏଇଟା ଶାସନ ଚାଲିଛି ନା ଗୋଟେ ଫାର୍ସ ଚାଲିଛି, ଡ୍ରାମା ଚାଲିଛି? କ'ଣ ଏଇଟା ସରକାର? ଏଇଟା ସରକାର ଏଭଳି ଚାଲେ ପାର୍ଟିରେ ନେଇକି ସରକାର? ସରକାର ଗୋଟେ ଏକ୍ଜିକ୍ୟୁଟିଭ ସରକାର, ତାଙ୍କର ଦାୟିତ୍ୱ ନିର୍ବାହ କରିବ, ଦଳ ତାଙ୍କ ଦାୟିତ୍ୱ ନିର୍ବାହ। ଦଳର ସଭାପତି କ'ଣ କହିଲେ କି ମହତ୍ଵ ଯେ ଆପଣମାନେ ତାକୁ ଉଲ୍ଲେଖ କରୁଛନ୍ତି? ତାକୁ ଉଲ୍ଲେଖ ବି କରିବାର ଆବଶ୍ୟକତା ନାହିଁ। ମୋହନ ମାଝୀ କ'ଣ କହିଲେ ସେ କଥା କୁହନ୍ତୁ, ଯୋଗାଣ ମନ୍ତ୍ରୀ କ'ଣ କହିଲେ ସେ କଥା କୁହନ୍ତୁ। ଯୋଗାଣ ମନ୍ତ୍ରୀ କହିଲେ 150 କ୍ୱିଣ୍ଟାଲ ଉପରେ ଆଉ ଧାନ ନିଆଯିବନି, ତାକୁ ଚାଷୀ କୂଳ କେବେ ଗ୍ରହଣ କରିବନି। ଏ ସରକାର ଯିବ, ପଞ୍ଚାୟତ ନିର୍ବାଚନରେ ପ୍ରଥମ ଉଇକେଟ ପଡ଼ିବ ଆଉ ପୁରା ନିର୍ବାଚନ ବେଳେ ୩ଟା ଯାକ ଷ୍ଟମ୍ପ ଉଖୁଡ଼ି ସାରିଥିବ। ଆମେ ବ୍ଲକ ସ୍ତରୀୟ କଲୁ, ଜିଲ୍ଲା ସ୍ତରୀୟ କଲୁ, ଏବେ 24 ତାରିଖରେ ରାଜ୍ୟ ସ୍ତରୀୟ କରିବୁ। ଏଇଟା ତ ଗୋଟେ ଦଳୀୟ ଆନ୍ଦୋଳନ। ଏ ଆନ୍ଦୋଳନ ହେଲାଣି ଚାଷୀଙ୍କ ହୃଦୟରେ। ପଞ୍ଜାବ ହରିୟାଣା ଭଳିଆ ସ୍ଥିତି ହେବ, ଭୟାବହ ହେବ। ରାଜରାସ୍ତାରେ ପୁରା ଧାନ ଯେଉଁମାନେ ବିକ୍ରି କରିପାରୁନାହାନ୍ତି ଆସିକି ରାଜରାସ୍ତାରେ ଫିଙ୍ଗିବେ। ସେତେବେଳେ ଏ ସରକାର ଚେଇଁବ।